ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗୋଟିଏ ଢଗ କହିବି, ବାୟାର କି ଯାଏ, ବାୟାର କି ଯାଏ, ବା ହେଲେ ବସା ଦୋହଲୁ ଥାଏ। ଚଟାପଟ ୟା ଉପରେ ଆପଣ କମେଣ୍ଟ କରିବେ, ରାଜନୀତି ଦୃଷ୍ଟିକୋଣରୁ ୟାର ପ୍ରାସଙ୍ଗିକତା କ'ଣ? ଆଉ ଥରେ ମୁଁ କହିଦେଉଛି, ବାୟାର କି ଯାଏ, ବା ହେଲେ ବସା ଦୋହଲୁଥାଏ। ସବା ଭିଡ଼ିଓର ସବା ଶେଷ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ମୁଁ ଏହାର ଯେଉଁ ଖୋଲିବି ପ୍ରହେଳିକାଟି, କାହିଁକି ଏକଥା କହିଲି, ଆପଣମାନେ ତୁରନ୍ତ କମେଣ୍ଟ ବକ୍ସକୁ ଯାଆନ୍ତୁ ଏବଂ ଏହାର ରାଜନୈତିକ ପ୍ରାସଙ୍ଗିକତାଟା କ'ଣ ତା ଉପରେ ଆପଣ ମତାମତ ଦିଅନ୍ତୁ। ଆସିବା ପ୍ରସଙ୍ଗ ଉପରକୁ। ବିଧାନସଭାରେ ଯାହା ଘଟିଗଲା ମଙ୍ଗଳବାର, ଆପଣ କ'ଣ ଭାବୁଛନ୍ତି, ଅନୁଭବ କରୁଛନ୍ତି? କିନ୍ତୁ ମୁଁ ଟିକିଏ ହଟକି ମୁଁ କହିବି ଆପଣମାନଙ୍କୁ, ତା ଉପରେ ଆପଣଙ୍କ ଏଇଟା ମନକୁ ଛୁଇଁ ନଥିବ ଆପଣମାନଙ୍କର। ତାପରେ ଦେଖିବେ, ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ। ଏବଂ ଆଜିର ପ୍ରସଙ୍ଗଟି ହେଉଛି ଏକ ଆଞ୍ଚଳିକ ଦଳର ମୃତ୍ୟୁ ଘଣ୍ଟି, ଏକ ଆଞ୍ଚଳିକ ଦଳର, ଇଂରାଜୀରେ ଡେଥ୍ ନେଲ୍ ଯେଉଁଟା କହୁଛନ୍ତି, coffin in the death knell. Biju Janata ଦଳ କାହିଁକି ଅପାଙ୍କ୍ତେୟ ହେବାକୁ ବସିଛି, ଅପାଙ୍କ୍ତେୟ ବା ମୂଲ୍ୟହୀନ ହେବାକୁ ଯାଉଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଶୀର୍ଷକଟି ଆପଣଙ୍କୁ ଖାପଛଡ଼ା ଲାଗୁଥାଇପାରେ, ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଦେଖନ୍ତୁ। ଆପଣ କହିବେ ଯେ ଦୁଇଟି ଚିତ୍ର ବୋଲି ଆପଣ କହିବେ, ଗୋଟେ ହେଲା କଂଗ୍ରେସ, ଗୋଟେ ହେଲା ଭାରତୀୟ ଜନତା ପାର୍ଟି ସରକାର। ଏବଂ ମଙ୍ଗଳବାର ରାତିରେ, ବିଳମ୍ବିତ ରାତିରେ ଯେଉଁ 12 ଜଣ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରିଥିଲେ ବାଚସ୍ପତି, ସେମାନଙ୍କୁ ଜୋର ଜବରଦସ୍ତି କାଢ଼ି ଦିଆଯାଇଛି। ସେମାନେ କଂଗ୍ରେସ ଭବନ ଆଗରେ ଧାରଣାରେ ବସିଛନ୍ତି। ଏ ଚିତ୍ର ଉପରକୁ ମୁଁ ଯାଉନାହିଁ, ଆସିବା। ଯାହା ଘଟିଲା 13 ଦିନ ଧରିକି ଯେଉଁ ପ୍ରକାର ନାଟତାମସା ନୌଟଙ୍କି ବିଧାନସଭାରେ ଘଟୁଥିଲା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଥିଲା, ଲଜ୍ଜାଜନକ ଥିଲା। ଏ ସଂକ୍ରାନ୍ତରେ ମଧ୍ୟ ମୁଁ କହିଛି, ମଙ୍ଗଳବାର ଦିନ ନୋ କମିଟିରେ ଆମେ କହିଥିଲୁ, ଅତି ଲେମ୍ବୁ ଚୁପୁଡ଼ିଲେ ପିତା। ଏ ପରିସ୍ଥିତି ହେଲା, ପ୍ରଥମ ଥର ପାଇଁ ଏତେ ସଂଖ୍ୟାରେ ଗୋଟିଏ ବିରୋଧୀ ଦଳର ବିଧାୟକଙ୍କୁ ଦଳରୁ ବାହାର କରିଦିଆଗଲା। 7 ଦିନ ସେମାନଙ୍କ ଉପରେ ନିଲମ୍ବନ ଆଦେଶ ଲଗେଇ ଦିଆଗଲା। ତାହେଲେ ଆପଣ ବିଜୁ ଜନତା ଦଳର କଥାଟା କାହିଁକି ଆସୁଛି? ଅପେକ୍ଷା କରନ୍ତୁ। ପ୍ରଥମେ ଅନାସକ୍ତ ଭାବେ ଯାହା ସବୁ ଘଟିଲା ତାରି ଉପରେ ଟିକେ ସମ୍ୟକ ଚର୍ଚ୍ଚା କରିଦେବା। ବିଧାନସଭାର ମର୍ଯ୍ୟାଦା ହେଉଛି ସର୍ବୋପରି। ଆମେ ପବିତ୍ର ହାଉସ୍ କହୁଛୁ, କହୁଛୁ ନା ନାହିଁ? ସେଇଠି ଶପଥ ନେଉଛନ୍ତି ସବୁ ଯେଉଁମାନେ ବିଧାୟକ ହେଉଛନ୍ତି, ସେଇଠି ଶପଥ ନେଉଛନ୍ତି। ମନ୍ତ୍ରୀମାନେ ତ ମନ୍ତ୍ରୀ ଭାବରେ ଶପଥ ନେବେ, କିନ୍ତୁ ସେ ମଧ୍ୟ ବିଧାୟକ ଭାବେ ଶପଥ ନେବେ ବିଧାନସଭାରେ। ବିଧାନସଭାର ମର୍ଯ୍ୟାଦା ରକ୍ଷା କରିବା ଦାୟିତ୍ୱ ତିନି ଜଣଙ୍କର। ବାଚସ୍ପତି ଯିଏ ହେଲେ ଅମ୍ପାୟାର, ଗୃହର ନେତା ଯିଏ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି ହେଲେ ସୁରମା ପାଢ଼ୀ ଏବଂ ନେତା ପ୍ରତିପକ୍ଷ ବା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଯାହା ସବୁ 13-14 ଦିନ ଧରିକି ଯାହା ସବୁ ଘଟିଲା ବା ଘଟିଛି, ସେଥିପାଇଁ ଏଇ ତିନି ଜଣଙ୍କୁ ମୁଁ ଦାୟୀ କରିବି। ଆପଣ କହିବେ କେମିତି? ଏକ ଏକ କରିକି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ବାଚସ୍ପତି ସୁରମା ପାଢ଼ୀ, ଶୃଙ୍ଖଳା ରକ୍ଷା ଦାୟିତ୍ୱ ତାଙ୍କର। ଯେଉଁ ପଦକ୍ଷେପ ସିଏ ନେଲେ, ସେଇ ପଦକ୍ଷେପ ମଧ୍ୟ ଆଗରୁ ନିଆଯାଇ ପାରିଥାନ୍ତା, ଗୃହର ଗାରିମା ରକ୍ଷା କରାଯାଇ ପାରିଥାନ୍ତା। ଯେତେବେଳେ ବାଚସ୍ପତି ଭାବରେ ନିର୍ବାଚିତ ହେଇଗଲେ, ଆମେ ତାଙ୍କୁ କହୁ ନିଷ୍ପକ୍ଷ, ଏ ପକ୍ଷ ନୁହନ୍ତି କି ସେ ପକ୍ଷ ନୁହନ୍ତି। ଅବଶ୍ୟ ତା ପୂର୍ବରୁ ମହେଶ୍ୱର ମହାନ୍ତି, ସୂର୍ଯ୍ୟନାରାୟଣ ପାତ୍ର, ପୂଜାରୀ, ନିରଞ୍ଜନ ପୂଜାରୀ, ପ୍ରମୀଳା ମଲ୍ଲିକ, ଏସବୁ ପକ୍ଷଭୁକ୍ତ ହେଇକରି ଅନେକ କଳାଦାଗ ସୃଷ୍ଟି କରି ଯାଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ସିଧାସଳଖ ସେମାନଙ୍କ ଉପରେ ବିରୋଧୀ ଦଳ ଉପରେ ଏଜେଣ୍ଟ ବୋଲି, ବିଜୁ ଜନତା ଦଳର ଏଜେଣ୍ଟ ବୋଲି ଅଭିଯୋଗ ଆସିଛି ହାଉସରେ, ହାଉସ ବାହାରେ, ସେ ପାଖକୁ ଯିବାନି। ସୁରମା ପାଢ଼ୀ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ଯେତେବେଳେ ଯାଇଥିଲେ, ସେ ସେଠିକି ଯିବା ଦ୍ୱାରା ପ୍ରମାଣିତ କରିଦେଲେ ଯେ ସେ ଭାରତୀୟ ଜନତା ପାର୍ଟିର ସଦସ୍ୟ ଭାବେ ୟା ତାଙ୍କର ନିରପେକ୍ଷତା ଆଗରେ ପ୍ରଶ୍ନ ଚିହ୍ନ ଆଙ୍କୁଛି। ଠିକ କି ନାହିଁ ମୋତେ କୁହନ୍ତୁ। ଦୁଇ, ଯୋଉ ଆଚରଣ ପାଇଁ କଂଗ୍ରେସର ତାରା ପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ନିଲମ୍ବିତ କରାଗଲା, ସମାନ ଆଚରଣ ପାଇଁ ଭାରତୀୟ ଜନତା ପାର୍ଟିର ବିଧାୟକ ଜୟନାରାୟଣ ମିଶ୍ର ଏବଂ ବାବୁ ସିଂଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇ ପାରିଥାନ୍ତା, ତାଙ୍କୁ ଭର୍ସନା କରାଯାଇ ପାରିଥାନ୍ତା। କଲର ଧରିବା ଏ ପର୍ଯ୍ୟନ୍ତ କଥା ଗଲା, ଇଏ ମଧ୍ୟ ଅଶୋଭନୀୟ ଆଚରଣ। ୟାକୁ ସେ ବରଦାସ୍ତ କାହିଁକି କରୁଥିଲେ? ଆଉ ତ ଜଣେ ମନ୍ତ୍ରୀ ଏତେ ଅଶାଳୀନ ଶବ୍ଦ ପ୍ରୟୋଗ କରିଛନ୍ତି, ମୋ ମୁହଁରୁ ବାହାରିବନି। ହାଉସରେ ଏମିତି ଅବସ୍ଥା ମୁଁ ଅନ୍ତତଃ 40 ବର୍ଷର ମୋର ସାମ୍ବାଦିକତା ଜୀବନରେ ଏମିତି ଜଣେ ମନ୍ତ୍ରୀ ଅଶାଳୀନ ଭାଷା ପ୍ରୟୋଗ କରିବେ ମୁଁ ଦେଖିନଥିଲି। ତାକୁ ବି ଏମାନେ ବରଦାସ୍ତ କରିଦେଲେ ବିରୋଧୀ ଦଳ, ଇଏ ବି ବଡ଼ ତାଜୁବ କଥା। ଛାଡ଼ି ଦିଅନ୍ତୁ। ମୋହନ ଚରଣ ମାଝୀ ଗୃହର ନେତା, ଗୃହର ନେତା, ବିଧାନସଭାର ନେତା ସିଏ। ଏତେ ଦିନ ପର୍ଯ୍ୟନ୍ତ ଯେଉଁଭଳି ଆଚରଣ ହେଉଥିଲା, ସେ ସମ୍ପର୍କରେ ସେ ସରକାର ସିଏ ଦୃଢ଼ କଠୋର ନିଷ୍ପତ୍ତି ଯେଉଁ ନେବାକୁ ପଡ଼ିଲା ଏତେ ଦିନେ ମଙ୍ଗଳବାର, ତାହା ଯଥେଷ୍ଟ ଆଗରୁ ନିଆଯାଇ ପାରିଥାନ୍ତା ଏବଂ ସେ ଏ ସମ୍ପର୍କରେ କଠୋର ନିଷ୍ପତ୍ତି ନେଇଥିଲେ ଗୃହର ଗାରିମା ନଷ୍ଟ ହୋଇନଥାନ୍ତା, ବରଂ ବଢ଼ିଥାନ୍ତା। ଆଉ ସବୁଠାରୁ କଦର୍ଯ୍ୟ ଭୂମିକା ନେଇଛନ୍ତି ବିରୋଧୀ ଦଳ ନେତା। ବିରୋଧୀ ଦଳ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, 24 ବର୍ଷର ମୁଖ୍ୟମନ୍ତ୍ରୀ। ଏତେ ବଡ଼ ଘଟଣା, ସେ ଯାଇକି ଦିଲ୍ଲୀ ବୁଲୁଛନ୍ତି କ'ଣ ନା ଘରକୁ ଯାଇନଥିଲେ। ଏ ବିଷୟରେ ଆସିବି ମୁଁ, କାହିଁକି ମୁଁ ବିଜୁ ଜନତା ଦଳ କାହିଁକି ଖତରାରେ, ବିପଦରେ ଆସିବି। ଆସିବା କଂଗ୍ରେସ। କଂଗ୍ରେସର ହିଷ୍ଟ୍ରି ଅଛି, ଏମିତି ସସ୍ପେଣ୍ଡ ହେଇଛନ୍ତି, ଜୋରିମାନା ତାଙ୍କ ଉପରେ ହେଇଛି, ନାନାଦି ଇଏ କରିଛନ୍ତି, କିନ୍ତୁ ତାଙ୍କ ଭାଗ୍ୟ 25 ବର୍ଷ ହେଲା ମୁଟେ ଉଦୟ ହେଇନାହିଁ, ଭାଗ୍ୟ ପରିବର୍ତ୍ତନ ହେଇନାହିଁ। ଏତେ ଆଚରଣ ସବୁ ଦେଖେଇକି ସେ କିଛି ଶିଖିନାହାନ୍ତି। ମୋର ପ୍ରଥମ ପ୍ରଶ୍ନ ହେଉଛି, କଂଗ୍ରେସ ପ୍ରଶ୍ନକାଳ ହେଉଛି କଂଗ୍ରେସର ପୈତୃକ ସମ୍ପତ୍ତି ନୁହେଁ, ବିଜେପିର ପୈତୃକ ସମ୍ପତ୍ତି ନୁହେଁ କି ବିଜୁ ଜନତା ଦଳର ପୈତୃକ ସମ୍ପତ୍ତି ନୁହେଁ। ଏହା ହେଉଛି 147 ଜଣ ବିଧାୟକଙ୍କର ଅଧିକାରଭୁକ୍ତ ବିଷୟ। ବାଚସ୍ପତିଙ୍କୁ ଛାଡ଼ି ଦିଅନ୍ତୁ, 146 ଜଣ ପ୍ରଶ୍ନ ପଚାରିବାର ଅଧିକାର ଅଛି। ଏ ଅଧିକାରକୁ ଛଡ଼େଇ ନେବେ କେମିତି? କେମିତି ଛଡ଼େଇ ନେବେ? ଇଏ ଦେଖେଇ ଦେଇଛନ୍ତି, ପରମ୍ପରା ସୃଷ୍ଟି କରିଛନ୍ତି। ଶାସକ ଦଳ ହେଇକି ବି ସରୋଜ ସାହୁ ନାମକ ଜଣେ କର୍ମଚାରୀଙ୍କ ପାଇଁ ବିଜୁ ଜନତା ଦଳ ହାଉସକୁ ଅଚଳ କରିଛି, ପ୍ରଶ୍ନକାଳ ଚଲେଇ ଦେଇନି। ଏ ପ୍ରକାର ଅଛି ଇତିହାସ ସାକ୍ଷୀ, ଇତିହାସ ସାକ୍ଷୀ, ପୃଷ୍ଠା ବି ସାକ୍ଷୀ, ତାରିଖ ବି ସାକ୍ଷୀ। କଂଗ୍ରେସ 2005 କି 6 ମସିହାରେ ଏଇ ମହେଶ୍ୱର ମହାନ୍ତି ଥିଲେ ବାଚସ୍ପତି। ପୋଡ଼ିୟମ ଉପରକୁ ଚଢ଼ିବା, ମାଇକ୍ ଭାଙ୍ଗିବା ଅଭିଯୋଗରେ ତିନି ଜଣ କଂଗ୍ରେସ ବିଧାୟକ ସେତେବେଳେ ଥିଲେ, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଦେବାଶିଷ ପଟ୍ଟନାୟକ, ତାରା ପ୍ରସାଦ ବାହିନୀପତିଙ୍କୁ ସେ ଜୋରିମାନା ଲଗେଇଥିଲେ। ଅର୍ଥାତ୍ ଏ ଅଶୋଭନୀୟ ଆଚରଣ ଥିଲା ବୋଲି। ତା ବଦଳରେ ଏମାନେ ଖୁଚୁରା ପଇସା ଆଣିଲେ, ନାନାଦି କେଳେଙ୍କାରୀ ହେଲା ହାଉସ୍ ଭିତରେ। ଏସବୁ ଆମେ ଦେଖିଛୁ, ଅନେକ ଥର ଏମିତି ହେଇଛି। ଜୋତା ଫୋପାଡ଼ିବା ଇଏରେ କଂଗ୍ରେସ ସଦସ୍ୟ ଅନୁପ ସାଏ ସସ୍ପେଣ୍ଡ ହେଇଛନ୍ତି। ଭିଡ଼ିଓ ଦେଖୁଥିବା ଅଭିଯୋଗରେ କଂଗ୍ରେସ ବିଧାୟକ ନବକିଶୋର ଦାସଙ୍କୁ ସସ୍ପେଣ୍ଡ କରାଯାଇଛି। ଗୃହରେ ଆଚରଣ କରିବା ସୂର୍ଯ୍ୟ ପାତ୍ରଙ୍କ ସମୟରେ ଅଶୋଭନୀୟ ଆଚରଣ, କିଏ ଛାଟିବା, ଜୋତା ଛାଟିବା ଇଏରେ ଜୟନାରାୟଣ ମିଶ୍ର, ମୋହନ ଚରଣ ମାଝୀ ଆଉ ବିଷ୍ଣୁ ସେଠୀଙ୍କୁ ସସ୍ପେଣ୍ଡ କରାଯାଇଛି। ଡାଲି ଦେଖେଇବା ଅଭିଯୋଗ, କିଏ କହିଲା ଡାଲି ଛାଟିଛନ୍ତି, କିନ୍ତୁ ତାର କୌଣସି ଭିଡ଼ିଓ ଜାରି କରାଯାଇନଥିବାରୁ ମୁଁ କହିବି ଯେ ସେଟା ମିଛ ଥିଲା। ତଥାପି ମୋହନ ଚରଣ ମାଝୀ ଏବଂ ମୁକେଶ ମହାଲିଙ୍କୁ ସସ୍ପେଣ୍ଡ କରାଯାଇଛି। ତେଣୁ ସସ୍ପେନସନ ଇଏ ଗୋଟିଏ ଯେ ନୂଆ ହେଲା ତା ନୁହେଁ, ଏମିତି ଅନେକ ଥର ହେଇଛି। କିନ୍ତୁ ଏକାଥରକେ 12 ଜଣ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରିବା କେବେ ଦେଖାଯାଇନଥିଲା। ଇଏ ଗୋଟିଏ ରେକର୍ଡ ହେଲା। କିନ୍ତୁ କଂଗ୍ରେସ କାହିଁକି ଅନ୍ୟମାନଙ୍କର ଅଧିକାରକୁ ଛିନ୍ନ କରିବ? ଆଉ କେମିତି ତାମସା? ଏଟା କ'ଣ ଅପେରା ପାର୍ଟି ଯେ ଯୋଉ କ'ଣ ବ୍ରେକ୍ ଡ୍ୟାନ୍ସ, ରେକର୍ଡ ଡ୍ୟାନ୍ସ, ଆଉ ଆଇଟମ୍ ଗାର୍ଲ ଡ୍ୟାନ୍ସ ହବ? ଏଇ ଯୋଉ ଫ୍ଲୁଟ୍ ବଜେଇବା, ତୁରି ବଜେଇବା, ଘଣ୍ଟ ବଜେଇବା, ଇଏ ହେଉଛି କି ପ୍ରକାର ମାନସିକତା? ଇଏ ଆଦୌ ପସନ୍ଦ ଯୋଗ୍ୟ ନୁହେଁ, ଗ୍ରହଣ ଯୋଗ୍ୟ ନୁହେଁ। ତଥାପି ତାଙ୍କୁ ସେକୁ କାହିଁକି ବରଦାସ୍ତ କରୁଥିଲେ? ଶାସକ ଦଳ ତୁରନ୍ତ ଗୃହର ଗାରିମାକୁ ଫେରେଇ ଆଣିବା ପାଇଁ ଆରମ୍ଭରୁ କଠୋର ନିଷ୍ପତ୍ତି ନେବା ଉଚିତ ଥିଲା। ତାପରେ ହେଲା ତାଙ୍କ ଦାବି। ତାଙ୍କ ଦାବି ହେଲା ଗୃହ କମିଟି ଗଠନ କରାଯାଉ ନାରୀ ସମ୍ମାନ ସୁରକ୍ଷା ଉପରେ। 24 ବର୍ଷ ଶାସନ କାଳରେ ଏଇ ଗୃହ କମିଟି ଦାବି କେବେ କଂଗ୍ରେସର ବିଧାୟକମାନେ ଉଠେଇଥିଲେ କି? ବଡ଼ ବଡ଼ ନେତା ଥିଲେ। ଜାନକୀ ବାବୁଙ୍କୁ ଦେଖିଛୁ ଆମେ ବିରୋଧୀ ଦଳର ନେତା ଭାବେ, ରାମଚନ୍ଦ୍ର ଉଲାକାଙ୍କୁ ଦେଖିଛୁ ବିରୋଧୀ ଦଳର ନେତା ଭାବେ, ଉପନେତା ଭାବେ ଦେଖିଛୁ ନରସିଂହ ମିଶ୍ରଙ୍କୁ, ବିରୋଧୀ ଦଳ ନେତା ଭାବେ ଦେଖିଛୁ। କିନ୍ତୁ ଗୃହ କମିଟି ଦାବିରେ ଗୃହକୁ ଅଚଳ କରିବା ଏମିତି କେବେ କଂଗ୍ରେସ କଥା ଏବେ କାହିଁକି କରୁଛି? ଆପଣ ଥରେ ଭାବନ୍ତୁ। ଇଣ୍ଟରେଷ୍ଟିଂ ଆସିବ, ମୋଡ଼ ଏଇଠୁ ଆସିବ। ଗୃହକୁ ରେନସମ୍ ବା ବନ୍ଧା ପକାଯାଇ ପାରିବ ନାହିଁ। ଆମେ କହୁଛୁ ଯଦି ଗୃହ କମିଟି ନ ହେବ ଆମେ ଚଲେଇ ଦେବୁନି। ଇଏ କି ପ୍ରକାର? ତାପରେ କହିବେ ଆମେ କହୁଛୁ ଏକୁ ଯଦି ସିଏ ସେଠି ଯଦି ନ ବସିବ ଆମେ ଗୃହ ଚଲେଇ ଦେବୁନି। ଆମେ କହିବୁ ଯଦି ଅମୁକରୁ ସମ୍ମୁଖ ନ ହେବ ଆମେ ଗୃହ ଚଲେଇ ନ ଦେବୁ। ଏକୁ ନେଇକି କେହି ସରକାରଙ୍କୁ ବ୍ଲାକମେଲ କରିପାରିବ ନାହିଁ। ଯୋଉ ସରକାର ତାଙ୍କ ଆଗରେ ଆଣ୍ଠେଇବ ସେ ସରକାରଟା ଗଲା। କଂଗ୍ରେସ ଏଭଳି ଟ୍ୟାକ୍ଟିସ୍ ସଂସଦରେ ଦେଖେଇକି କ'ଣ ଲାଭ ପାଇଛି ମୋତେ ଆପଣ କୁହନ୍ତୁ। କିନ୍ତୁ ଓଡ଼ିଶାରେ କଂଗ୍ରେସକୁ ଲାଭ ହିଁ ଲାଭ। କଂଗ୍ରେସ ଅଶୋଭନୀୟ ଆଚରଣ କରିଛି, ତାର କୌଣସି ସନ୍ଦେହ ନାହିଁ। ପୋଡ଼ିୟମ ଉପରକୁ କାହିଁକି ଚଢ଼ିବେ? ଜଣେ ମହିଳା ବାଚସ୍ପତି ଅଛନ୍ତି, ମହିଳାଙ୍କ ପାଇଁ ଦାବି କରୁଛନ୍ତି, କିନ୍ତୁ ମହିଳାଙ୍କ ପ୍ରତି ସମ୍ମାନ ନାହିଁ। ମହିଳାଙ୍କ ସୁରକ୍ଷା କଥା କହୁଛନ୍ତି, ତାଙ୍କ ମାଇକ୍ ଭାଙ୍ଗୁଛନ୍ତି। ଇଏ କ'ଣ? ଇଏ ଗୋଟେ କଥା କହୁଛନ୍ତି, କାମରେ ଗୋଟିଏ କରୁଛନ୍ତି। କଂଗ୍ରେସ ଏଭଳି କରେ, ୟା ଦ୍ୱାରା କଂଗ୍ରେସର କିଛି ବଡ଼ ଲାଭ ହବ ବୋଲି ଭବିଷ୍ୟତରେ ମୋତେ ମନେ ହେଉନାହିଁ। କିନ୍ତୁ ମୁଁ ଏବେ ଆସିବି ମୋର ପ୍ରସଙ୍ଗକୁ। ମୁଁ ଭାବୁଛି ଯାହା ଘଟିଲା, ଯେଭଳି ଭାବରେ ବାଚସ୍ପତି ଏବଂ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ବରଦାସ୍ତ କଲେ, ୟା ମୂଳରେ, ୟା ପ୍ରଚ୍ଛନ୍ନରେ ଗୋଟିଏ ବଡ଼ ସାଂଘାତିକ କାରଣ ଅଛି, ବିଜୁ ଜନତା ଦଳକୁ ଡେସିମେଟ୍ କରିବା। ଆପଣ ବିଜୁ ଜନତା ଦଳର ଅବସ୍ଥା ଆପଣ ଦେଖିଲେ ନା ସେମାନେ କାନ୍ଦି ପାରୁଛନ୍ତି ନା ହସି ପାରୁଛନ୍ତି। ଏବେ କଂଗ୍ରେସର ଲାଞ୍ଜ ଧରିବା ଅବସ୍ଥାକୁ ଆସିଗଲାଣି ବିଜୁ ଜନତା ଦଳ। ମୁଁ କହିଛି ଘଣ୍ଟି ବାଜୁଛି, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଂଗ୍ରେସ। କଂଗ୍ରେସର ସ୍ପେସର ଆବଶ୍ୟକତା ଥିଲା। ଆପଣ ବୁଝୁଛନ୍ତି ନା, ପଲିଟିକାଲ କ୍ୟାନଭାସରେ ଯେଉଁଟା ବଡ଼, ଆପଣ ଦେଖିବେ କେଉଁ ରଙ୍ଗ କେଉଁଠି ଲାଗିବ, କେଉଁ ରଙ୍ଗକୁ ଆପଣ ଯିଏ ଚିତ୍ରକର କେତେ ପ୍ରାଧାନ୍ୟ ଦେଉଛି, ଏଇ ଯେଉଁ ବ୍ୟବସ୍ଥା ଭିତରେ କଂଗ୍ରେସର କିଛି କଂଗ୍ରେସ ରଙ୍ଗହୀନ ହେଇଥିଲା ଯେଉଁ ଦଳ। କିନ୍ତୁ ହଠାତ୍ କଂଗ୍ରେସ, ଆପଣ ତାଙ୍କ ଆଚରଣକୁ ନିନ୍ଦା କରନ୍ତୁ, ଘୃଣା କରନ୍ତୁ, ସମାଲୋଚନା କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ କଂଗ୍ରେସ ସୁନ୍ଦର ଭାବେ ବିଜୁ ଜନତା ଦଳ ହାତରୁ ସ୍ପେସଟିକୁ ବାହାର କରିନେଲା। ବିଜୁ ଜନତା ଦଳ ଯେ 24 ବର୍ଷର ଦଳ, ଯେ ମୁଖ୍ୟ ବିରୋଧୀ ଦଳ, ସିଏ ହେଉଛି ଦିଗହରା, କୋଉ ବାଟେ ଯିବେ ଜାଣିପାରୁନାହାନ୍ତି। ତାପରେ କ୍ଲୁଲେସ୍, ତାଙ୍କର କିଛି ମାନେ କ୍ଲୁ ପାଉନାହାନ୍ତି, ମାନେ ସଂକେତ ବି ତାଙ୍କୁ ମିଳୁନାହିଁ। କ'ଣ କ୍ଲୁଲେସ୍, ତାକୁ ଯେମିତି ଓଡ଼ିଆରେ କ'ଣ କେମିତି କରେ, ରାଡରଲେସ୍, କ'ଣ କୋଉ ବାଟେ ଯିବେ ତା ମଧ୍ୟ ଜାଣିପାରୁନାହାନ୍ତି। ଇଏ ଗୋଟିଏ ଦଳ ଏତେ ଶୀଘ୍ର ଔଚିତ୍ୟ ହରେଇ ବସିବ, ପ୍ରାସଙ୍ଗିକତା ହରେଇ ବସିବ, ଏହା ଆପଣ କେମିତି ଦୃଷ୍ଟି ଦେଖୁଛନ୍ତି? ମୋତେ ଜଣେ ଆଜି ସକାଳୁ କହୁଥିଲେ, କହିଲେ ଆପଣ ବିଜୁ ଜନତା ଦଳକୁ କାହିଁକି ଟାର୍ଗେଟ କରୁଛନ୍ତି? ମୁଁ ତ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଛି। ମୁଁ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଛି। ମୁଁ ୟାଙ୍କର ମାନସିକ ରୋଗ ଯାଇନାହିଁ। ମୋହନ ବାବୁଙ୍କର ସେଇ 5T ରୋଗ ମୁଁ ତ ସମାଲୋଚନା କରୁଛି। ଯେତେବେଳେ ଯାହା ଆସିବ, ଯେଉଁ ପ୍ରସଙ୍ଗ ଆସିବ, ଆମେ ସମାଲୋଚନା କରିବୁ, ଇଏ ଅଛି। କିନ୍ତୁ ମୋ ବିଚାରରେ ଓଡ଼ିଶାରେ ଗୋଟିଏ ଆଞ୍ଚଳିକ ଦଳ ସଶକ୍ତ ସମୃଦ୍ଧ ହେଇକି ରହିବା କଥା। ଆଉ ଯଦି ଆପଣା କିଆକୁ ଇଲାଜ କିଆ ଯେ ଆମର ଦରକାର ନାହିଁ ସ୍ପେସ୍। ଆଉ ଗୋଟିଏ ତଥ୍ୟ ଆପଣଙ୍କୁ କହୁଛି, ଆପଣ ଦେଖିବେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବିଜୁ ଜନତା ଦଳ ଗୋଟେ କରିବ ବୋଲି କହିଥିଲା, କରିପାରିଲାନି, ଆନ୍ଦୋଳନ ଆରମ୍ଭ କରିପାରିଲା ନାହିଁ ମୋଟେ।
ତାଙ୍କ ଦଳର ଯିଏ ନେତା, ସଭାପତି, ବିରୋଧୀ ଦଳ ନେତା, ଚାରି ପାଞ୍ଚଟି ଜିଲ୍ଲା ବୁଲିଲେ, ସେଥିରେ ତାଙ୍କର ଶେଷ ଦିଲ୍ଲୀ ବୁଲିବାକୁ ଯାଇଛନ୍ତି। ଆଚ୍ଛା ଦେଖନ୍ତୁ, ଦିଲ୍ଲୀ ବୁଲିବା ସମ୍ପର୍କରେ ମୁଁ କହିଛି ନା, 10 ଦିନ ଭିତରେ ଦୁଇଥର। ୟାକୁ ବିଜୁ ଜନତା ଦଳର ନେତାମାନେ କହୁଛନ୍ତି ତାଙ୍କ ଘର ଅଛି ସେଠି, ସେ ଯିବେନି ନା? ଦୁଇଥର କାହିଁକି, 200 ଥର ଯାଉନାହାନ୍ତି, ଘରେ ରହୁନାହାନ୍ତି, କିଏ ମନା କରୁଛି କାହାକୁ? କିନ୍ତୁ ସେ ବିରୋଧୀ ଦଳର ନେତା, ତାଙ୍କର ଗୋଟେ ରାଜଧର୍ମ ଅଛି। ସେ କ୍ୟାବିନେଟ ପାହ୍ୟାର ନବୀନ ପଟ୍ଟନାୟକ। ବିଧାନସଭା ପ୍ରତି, ବିଧାୟକମାନଙ୍କ ପ୍ରତି ତାଙ୍କର ଗୋଟେ ଦାୟିତ୍ୱ ଅଛି। ମୁଁ କହିଛି ନା, ଗୃହର ମର୍ଯ୍ୟାଦା ରକ୍ଷା କରିବା ମଧ୍ୟ ବିରୋଧୀ ଦଳ ନେତାଙ୍କର ଗୋଟେ ଦାୟିତ୍ୱ ଅଛି। ମୋର ଘର ଅଛି ବୋଲି ସେ ଯେମିତି କ'ଣ ପ୍ରଥମ ଥର କି? ୟା ପୂର୍ବରୁ ଯାଇନାହାନ୍ତି କି ପ୍ରକାର କଥା? ଏକ ପୋଲାଭରମ ଯାଉ ଯାଉ ସେଠୁ ତ ଗଲା, ଭର୍ଚୁଆଲ ଆନ୍ଦୋଳନ କଲା। ଇଏ କୋଉ ଗୋଟେ ଦଳ ସରକାରରେ ଥିଲା, ଭର୍ଚୁଆଲ ଆନ୍ଦୋଳନ। ତାପରେ ଆସିବା, ଯେତେବେଳେ ଦେଖିଲେ ସ୍ପେସ୍ ସବୁ ନେଇଯାଉଛି, ସେ ଗୋଟା ଗୋଟା ପ୍ଲାକାର୍ଡ ଧରିକି କହିଲେ ଆରକ୍ଷଣ। 24 ବର୍ଷର ଗୋଟେ ସରକାରରେ ଥିବା ଗୋଟିଏ ଦଳ, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇଥିବା ଦଳ କହୁଛି SC, ST, ଓବିସିଙ୍କ ପାଇଁ ଆରକ୍ଷଣ। ବର୍ଷେ ପୂର୍ବରେ କରି ପକେଇଲେନି ଯାହା କରିବା କଥା? ବାଣ୍ଟୁଥିଲେ ପଇସା, ପରିକ୍ରମା ପ୍ରକଳ୍ପ କରୁଥିଲେ, ଆଉ ଏଇଗୁଡ଼ା କରି ପକେଇଲେନି? କିଏ ମନା କରିଥିଲା? ତାପରେ ଆଉ ଜଣେ, ଆଉ କିଛି ନେତା ବାହାରିଛନ୍ତି ନା, ତାଙ୍କର ଇତିହାସ ପ୍ରତି ତାଙ୍କର ଅନୁରକ୍ତି ଅଛି ନା କ'ଣ ଅଛି, ନା ଜ୍ଞାନ ନା ଗାରିମା କ'ଣ ଅଛି? ଜାମ୍ମୁ କାଶ୍ମୀର ଉଦାହରଣ ଦଉଛନ୍ତି ନା ଜାମ୍ମୁ କାଶ୍ମୀର ସମ୍ପର୍କରେ ଜାଣିଛନ୍ତି? SC, ST ଆଉ ଓବିସିଙ୍କ ପାଇଁ ଯୋଉ କୋଟା ବଢିଲା ଏବଂ ଯାହାକୁ ଟ୍ୱିଟ୍ କରିଥିଲେ ପ୍ରଧାନମନ୍ତ୍ରୀ, ମୁଁ ନାଁ ନେବି ନାହିଁ, ଯିଏ ଏ କଥା କହୁଛନ୍ତି, ୟା ଫଳରେ ନିଜର ଅଜ୍ଞାନତା ପ୍ରକାଶ କରୁଛନ୍ତି। ସେଠି ଗୋଟେ ରିଜର୍ଭେସନ ପଲିସି ଥିଲା, 2004 ଜାମ୍ମୁ କାଶ୍ମୀର ରିଜର୍ଭେସନ ଆକ୍ଟ। ସେତେବେଳେ ଆର୍ଟିକିଲ 370 ଥିଲା। 370 ଉଚ୍ଛେଦ ହେବା ପରେ ଆପଣ ଭାବନ୍ତୁ, ମୋଦି ସରକାର ସେତେବେଳେ ପୁରା ବିଧାନସଭାକୁ ଇଏ କରିଦିଆଗଲା। ଏବେ ବିଧାନସଭା ପୁରା ତ ହେଇନି, ରାଜ୍ୟ ପାହ୍ୟା ପାଇନି। ତାର ଆଇନ ହେଲା 2023ରେ ଜାମ୍ମୁ କାଶ୍ମୀର ରିଜର୍ଭେସନ ଆମେଣ୍ଡମେଣ୍ଟ ଆକ୍ଟ ହେଲା। ୟା ପୂର୍ବରୁ କ'ଣ କ'ଣ ଥିଲା ଦେଖନ୍ତୁ। SC ପାଇଁ 8%, ST ପାଇଁ 10%, OBC ପାଇଁ 4%, ଆଉ ଯେଉଁ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଯେଉଁମାନେ ରହୁଥିବେ ତାଙ୍କ ପାଇଁ 4% ରିଜର୍ଭେସନ ଥିଲା। ପୁଣି ଯଦି ନହେଲା, ସେ ରିଜର୍ଭେସନ ସବୁ ମୁସଲିମ ସମାଜ ପାଇବ। ଏହାକୁ ବଦଳେଇ ଦେଇକି ସରକାର, ମୋଦି ସରକାର ବଢ଼େଇ ଦେଲେ। ଯେଉଁ ବ୍ୟବସ୍ଥା ସାରା ଭାରତରେ ଅଛି, ଯେତେ ଯେତେ ପ୍ରତିଶତ, ସେତେ ସେତେ ପ୍ରତିଶତ ଜାମ୍ମୁ କାଶ୍ମୀର ପାଇଁ ବି ଲାଗୁ ହେଲା। ଏବେ କହୁଛନ୍ତି ସେଠି କରିଦେଲେ, ଏଠି କରିଦଉନାହାନ୍ତି। ଜାମ୍ମୁ କାଶ୍ମୀରରେ 370 ଉଚ୍ଛେଦ ପରେ ଏସବୁ ହେଲା। ଏତିକି ଟିକେ ତ ଜ୍ଞାନ ଟିକେ ଜାଣିବା ତ ଅଛି ନା? ଇଏ କାହାକୁ, ଇଏ ମିଡିଆକୁ ଭକୁଆ ବନଉଛନ୍ତି, ଆମ ଓଡ଼ିଶାବାସୀଙ୍କୁ ଭକୁଆ ବନଉଛନ୍ତି। ଜାମ୍ମୁ କାଶ୍ମୀରରେ ହେଇଗଲା। ଆରେ, ଜାମ୍ମୁ କାଶ୍ମୀରରେ ଥିଲା କ'ଣ? ଜାମ୍ମୁ କାଶ୍ମୀରରେ ମନମାନି ଥିଲା। ସେଠି ସିଏ ଯାହା ଚାହିଁବେ, ତାଙ୍କ ଆସେମ୍ବଲି ଯାହା ଚାହିଁବ ତାହା। କୌଣସି ବିଧିବଦ୍ଧ ଆରକ୍ଷଣ ବ୍ୟବସ୍ଥା ତାଙ୍କର ନଥିଲା। ମନ ଇଚ୍ଛା ପୂରଣ ନହେଲେ ସେ ଉଚ୍ଛେଦ ହବନି, ସେ ଚାଲିଯିବ ମୁସଲିମ କମ୍ୟୁନିଟି ପାଖକୁ। 370 ଉଚ୍ଛେଦ ପରେ ସେଟା ତାର ପରିବର୍ତ୍ତନ କରାଗଲା। ଯାହା ଭାରତରେ ତାହା ମଧ୍ୟ ଜାମ୍ମୁ କାଶ୍ମୀରରେ। ନା, ଜାମ୍ମୁ କାଶ୍ମୀରରେ ହେଇଗଲା, ଆମର ଏଠି କାହିଁକି କରୁନାହାନ୍ତି? ଅଜ୍ଞାନତାର ସୀମା ନଥାଏ, ଏକଦମ ବଢି ଯାଇଥିବ। ଏବେ ଆସିବା ମୁଁ ଯୋଉଟା କହିଛି। ମୁଁ କହିଛି ନା, କୌଣସି ଇସ୍ୟୁ ନାହିଁ। ଯେତେବେଳେ ସ୍ପେସ୍ ନେଇକି ବାହାରି ଯାଉଛି, ଯିଏ ବିରୋଧୀ ଦଳର ନେତା, ସେ ତାଙ୍କ ଘର ଜଗିବାକୁ ଯାଇଛନ୍ତି ଔରଙ୍ଗଜେବ ରୋଡର। ମୁଁ ଯାଇନଥିଲି ନା, ହାରିଯିବା ପରେ ମୁଁ ଯାଇ, ତା ଆଗରୁ ଯାଇଥିଲି, ତା ଆଗରୁ ଯାଇଛନ୍ତି, ବୁଝିଲେ ନା? 10 ଦିନ ଭିତରେ ଦିଥର, ଦିଥର ଯାଇକି 20 ଥର ଯାଉନାହାନ୍ତି, କିଏ ମନା କରୁଛି? କିନ୍ତୁ ତାଙ୍କର ଗୋଟିଏ ସାମ୍ବିଧାନିକ ଦାୟିତ୍ୱ ଅଛି। ବିଜୁ ଜନତା ଦଳ ବୁଝୁ ତ ଏ କଥାଟା। ଏବେ ଲାଞ୍ଜ ଧରିଛି ବିଜୁ ଜନତା ଦଳ କଂଗ୍ରେସର। ପୁଣି ଯୁକ୍ତି ହେଉଛି ଉଦ୍ଭଟ ଯେ ସେ କହୁଥିଲେ ଗୃହ କମିଟି, ଗୃହ କମିଟି କରିଦେଲେନି, ଶାନ୍ତି ଫେରି ଆସିଥାନ୍ତା। ଆପଣ ଜାଣିଛନ୍ତି କି? ମୁଁ ଆପଣଙ୍କୁ ଗୋଟେ ଇତିହାସ କହିବି, ମୋର ଯେଦୂର ମନେ ପଡୁଛି, 24 ବର୍ଷ ଶାସନ କାଳ ଭିତରେ ଦୁଇଥର ଗୃହ କମିଟି ହେଇଛି। ପୁଣି ସେ ଗୃହ କମିଟି କ'ଣ? ଥରେ ବିଧାନ ପରିଷଦ ହବ ବୋଲି ଗୋଟିଏ ଗୃହ କମିଟି, ସେ ଯାଇକି ବୁଲି ବୁଲିକି ସବୁ ଦେଖିବେ, ତାକୁ ବର୍ଜନ କରିଥିଲେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି। ବସ୍ତୁତଃ ଏହା ଥିଲା ବିଜୁ ଜନତା ଦଳର ଗୃହ କମିଟି।
ମହାନଦୀ ସମସ୍ୟା ଉପରେ, ଜଳ ସମସ୍ୟା ଉପରେ ଗୃହ କମିଟି ହେଇଥିଲା, ଆଲୋଚନା ହେଲା, ସ୍ୱତନ୍ତ୍ର ଆଲୋଚନା ହେଲା। ସ୍ୱତନ୍ତ୍ର ଆଲୋଚନା ପରେ ଅମର ପ୍ରସାଦ ଶତପଥୀଙ୍କ ପ୍ରସ୍ତାବ କ୍ରମେ ଗୋଟିଏ ଗୃହ କମିଟି ଗଠନ କରାଯାଇଥିଲା। ଆଲୋଚନା ପରେ ଗୃହ କମିଟି ହେଇଥିଲା। କିନ୍ତୁ ନାରୀ ସୁରକ୍ଷା, ନାରୀ ସମ୍ମାନ ଉପରେ ଇଏ ଆଲୋଚନା କରିବା ପାଇଁ ବି ପ୍ରସ୍ତୁତ ନୁହେଁ। ଆଗେ ଆଲୋଚନା ହଉ, ପ୍ରସ୍ତାବ ଆସୁ, ତାପରେ ଯଦି ସରକାର ତାକୁ ପ୍ରତ୍ୟାଖ୍ୟାନ କରିବେ, ତାରି ଉପରେ ଗୋଟେ ଆନ୍ଦୋଳନ ଆରମ୍ଭ ହେବ। ଆରମ୍ଭରୁ ପ୍ରଶ୍ନକାଳକୁ ବାତିଲ କରିକି, ପ୍ରଶ୍ନକାଳକୁ ଅଚଳ କରିକି, ଗୃହକୁ ଅଚଳ କରିଦେବା ପାଇଁ କେଉଁ ଦଳକୁ କିଏ ଅଧିକାର ଦେଇଛି, ମୋତେ କୁହନ୍ତୁ। ସବୁଠୁ ବଡ଼, ଆଜି ପର୍ଯ୍ୟନ୍ତ 25 ବର୍ଷ ଭିତରେ ସବୁଠୁ ବଡ଼ ସ୍ପର୍ଶକାତର ପ୍ରସଙ୍ଗଟି ଆସିଥିଲା କନ୍ଧମାଳ ଦଙ୍ଗା, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଏବଂ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ଛବି। ୟା ଉପରେ ଯେତେ ଥର ହେଇଛି ଯେ ସ୍ୱତନ୍ତ୍ର ଆଲୋଚନା ହେଇକି ଗୃହ କମିଟି ଦାବି ହଉ, ଗୃହ କମିଟି ହଉ, ସେ ଦାବିକୁ ନବୀନ ପଟ୍ଟନାୟକ ପ୍ରତ୍ୟାଖ୍ୟାନ କରିଥିଲେ। ଯେତେବେଳେ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଅଜୟ ମାକେନ ଯେତେବେଳେ ଦାବି କଲେ, ମନ୍ତ୍ରୀ ଥିଲେ, ଯେତେବେଳେ ଦାବି କଲେ ସିବିଆଇ ତଦନ୍ତ ହଉ ଯାହା ଘଟିଛି, ଯେତେବେଳେ କଂଗ୍ରେସ ଏଠି ଦାବି କଲା ସିବିଆଇ ତଦନ୍ତ ହଉ, ବିଜୁ ଜନତା ଦଳର ନେତାମାନେ କ'ଣ କହିଛନ୍ତି ଆପଣ ଦେଖିଦିଅନ୍ତୁ। "Odisha refuses to hand over Kandhamal riot case to CBI." ପୁଣି ଯୁକ୍ତି ହେଉଛି ଅଲଗା। କହିଲେ ସେ କ୍ୱାତ୍ରୋଚିକୁ କାହିଁକି କ୍ଲିନ୍ ଚିଟ୍ ଦେଇଛି ସିବିଆଇ? ସିବିଆଇ ଉପରେ ଆମର ଭରସା ନାହିଁ। ଖଣି ଦୁର୍ନୀତିରେ ସିବିଆଇ ଉପରେ ଆମର ଭରସା ନାହିଁ। ଚିଟଫଣ୍ଡ ଦୁର୍ନୀତିରେ ସିବିଆଇ ଉପରେ ଆମର ଭରସା ନାହିଁ। ଆମର କାହା ଉପରେ କିଛି ଭରସା ନାହିଁ। ଆମର କେବଳ ଆମ ଉପରେ ଭରସା ଅଛି, ନବୀନ ବାବୁଙ୍କ ଉପରେ ଭରସା ଅଛି। ଏ ଦଳ ବର୍ତ୍ତମାନ ହାଉସ୍ କମିଟି ଦାବି ମାନି ନିଅନ୍ତୁ ସରକାର ବୋଲି କଂଗ୍ରେସକୁ ସମର୍ଥନ କରୁଛି। ବୁଝିପାରୁଛନ୍ତି ତ ମୁଁ ଯୋଉଟା କହୁଛି? ଆପଣଙ୍କୁ ମଧ୍ୟ ବୁଝେଇ ଦେଉଛି ଯେ କଂଗ୍ରେସ ୟା ଫଳରେ କ'ଣ ହେଉଛି, କଂଗ୍ରେସକୁ ଗୋଟିଏ ଯେଉଁ ସ୍ପେସ୍, ବାବା ତମେ ଆଗରେ ଯାଅ, ଆମେ ଅଛୁ, ଆମର ଅବସ୍ଥା ବଡ଼ ଖରାପ। ଆମର ଯିଏ ନେତା ସେ ଯାଇଛନ୍ତି ଗୃହ ଜଗିବାକୁ ଔରଙ୍ଗଜେବ ରୋଡ଼, ସେଠି ସେ ଗୃହ ଜଗିଛନ୍ତି। ଗୃହ କ'ଣ ଜଗିବେନି ନା? ତାଙ୍କ ନିଜ ଘର ଜଗିବେନି ନା? ଜଗନ୍ତୁ, କିନ୍ତୁ ବିଧାନସଭାରେ ଯାହା ବି ହେଇଯାଉ କିଛି ପରବାଏ ନାହିଁ। ଯଦି ମୁଖ୍ୟ ବିରୋଧୀ ଦଳ 50 ଜଣ ବିଧାୟକଙ୍କୁ ଥାଇକି ଯଦି ଏ ପର୍ଯ୍ୟନ୍ତ ନିଜକୁ ସଂଗଠିତ କରିପାରୁନି, ନିଜର ଗୋଟିଏ ସ୍ୱତନ୍ତ୍ର ମୁଖ୍ୟ ବିରୋଧୀ ଦଳ ଭାବେ ପରିଚୟ ସୃଷ୍ଟି କରିପାରିଲାନି, ପ୍ଲାକାର୍ଡ ଧରିକି ଯାହା କହୁଛି, ସେଥିରେ ମଧ୍ୟ ଦୋଷଟା ତାଙ୍କ ଉପରକୁ ଆସିବ। ପ୍ରଶ୍ନକାଳ ଅଚଳ ମାନେ ସେମାନେ ମଧ୍ୟ ଅଚଳ। ଅର୍ଥାତ୍ କଂଗ୍ରେସ ଯେଉଁଭଳି ନୌଟଙ୍କି କଲା, ନାଟ ତାମସା କଲା, ସେଥିରେ ଇଏ ବିଚାରା ବିଜୁ ଜନତା ଦଳ ନା ଇଆଡ଼ିକୁ ଯିବେ ନା ସିଆଡ଼ିକୁ ଯିବେ, ନା ଭାରତୀୟ ଜନତା ପାର୍ଟି ସରକାରକୁ ସମର୍ଥନ କରିପାରିବେ ନା କଂଗ୍ରେସକୁ ବିରୋଧ କରିପାରିବେ। ଏ ଅବସ୍ଥାରେ, ଇଏ ଯେଉଁ ଅବସ୍ଥା, ଏ ଅବସ୍ଥାରେ ଯେଉଁ ବିଜୁ ଜନତା ଦଳର ଅବସ୍ଥା ସୃଷ୍ଟି ହେଇଛି, ଏବେ କଂଗ୍ରେସର ଲାଞ୍ଜ ଧରିବା ବ୍ୟତୀତ ଆଉ କିଛି ଚାରା ନାହିଁ। ମୁଁ ଆପଣଙ୍କୁ ଆଜି ଗୋଟିଏ ବଡ଼ ତଥ୍ୟ ଦେବି। ବିଜୁ ଜନତା ଦଳର ଅନେକ ପରାଜିତ ସଦସ୍ୟ, ୟା ପରେ ପରାଜିତ ସଦସ୍ୟ ନିଜ ଦଳର ଅବସ୍ଥା, କଂଗ୍ରେସର ଉତ୍ତରଣ ଦେଖିକିରି କଂଗ୍ରେସ ନେତୃତ୍ୱ ସହିତ ଯୋଗାଯୋଗରେ ଅଛନ୍ତି ବୋଲି ମୋତେ ନିର୍ଭରଯୋଗ୍ୟ ସୂତ୍ରରୁ ଏବଂ କଂଗ୍ରେସର ଗୋଟିଏ ବହୁତ ବଡ଼ ନେତା ମୋତେ କହିଛନ୍ତି ଯେ ବିପଦରେ ପଡ଼ିବ, କାରଣ ସେ ଦଳର ଭବିଷ୍ୟତ ନେଇକି ତାଙ୍କ ଦଳରେ ଯେଉଁ ସୃଷ୍ଟି ହେଇଛି ସନ୍ଦେହ, ଆଶଙ୍କା, କଂଗ୍ରେସ ହିଁ ଲାଭବାନ ହେବ। ଆମେ କହିଛି ନା, ଗତକାଲି କହିଥିଲି କି ରେ କହିଛି, ତାଙ୍କର 80 ଜଣ ଗୋଟେ ଯେଉଁ ନେତାମାନଙ୍କର ହେଇଥିଲା, କେବଳ 3 ଜଣକୁ ଛାଡ଼ି ଦେଇକି ଅନ୍ୟ ସମସ୍ତେ କହିଥିଲେ ଯେ ବିଜୁ ଜନତା ଦଳ ହେଉଛି ଆମର ନିୟରେଷ୍ଟ ଏନେମି। ତେଣୁ କଂଗ୍ରେସ ଠିକଣା ବାଟରେ ଅଛି, ଯଦିଓ ସେମାନଙ୍କର ଆଚରଣ ଆଦୌ ଶୋଭନୀୟ ନୁହେଁ, ଲଜ୍ଜାଜନକ, କିନ୍ତୁ ଆରାମସେ ବିଜୁ ଜନତା ଦଳଠୁ ଗୋଟିଏ ବଡ଼ ସ୍ପେସ୍ ବାହାର କରିନେଲେ ଲୋକଙ୍କ ପାଇଁ। ଲୋକଙ୍କ ଆଗରେ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ହେଉଛି କଂଗ୍ରେସ। 14 ଜଣ ସଦସ୍ୟ ଥାଇକି ମୋହନ ସରକାରଙ୍କୁ ପାଣି ପିଆଇ ଦେଇଛି, ନାକେ ଦମ କରିଦେଇଛି। ସେଥିପାଇଁ ଭାରତୀୟ ଜନତା ପାର୍ଟିର ବି ଦୋଷ ଅଛି, ବାଚସ୍ପତିଙ୍କର ଦୋଷ ଅଛି ଏବଂ ସମସ୍ତଙ୍କର ଦୋଷ ଅଛି। କିନ୍ତୁ କହିଛି ନା, ଯେଉଁଟା ପ୍ରଶ୍ନ ପଚାରିଥିଲି, ବାୟାର କି ଯାଏ ବା ବାୟାର କି ଯାଏ ବା କଲେ ବସା ଦୋହଲୁଥାଏ, ବାୟାର କି ଯାଏ ବା କଲେ ବସା ଦୋହଲୁଥାଏ। ଏ ଘରଚଟିଆର କଥା ନୁହେଁ। ଏବେ ଆପଣମାନେ କୁହନ୍ତୁ, ମୁଁ ପ୍ରସଙ୍ଗ ହେଉଛି, ପ୍ରସଙ୍ଗର ଏଇ ଯେଉଁ ପହେଲିର ପ୍ରାସଙ୍ଗିକ କଥା ହେଉଛି ନବୀନ ପଟ୍ଟନାୟକ। କ'ଣ ଯାଏ ଆସେ ମୋର, ମୋର ଦିନକାଳ ସରିଲା, ବିଧିର ବିଧାନ କେ କରିବ ଆନ, ଦୋହଲୁଛି ତ ଦୋହଲୁଛି ବସା ଆସୁ, ଏ ବିଜୁ ଜନତା ଦଳ ଯାଉ ରହୁ ନ ରହୁ। ଆଜି ଦେଖିବେ ନୋ କମେଣ୍ଟ, ଗୋଟେ ନୂଆ ନାଟକ ଅଭିନୀତ ହେବାକୁ ଯାଉଛି ବିଜୁ ଜନତା ଦଳର। ମୁଁ ସେ କଥାଟି ମୁଁ ଆପଣଙ୍କୁ ବୁଝେଇଦେବି। କିନ୍ତୁ ଆପଣ ମୋତେ କୁହନ୍ତୁ, ନବୀନ ବାବୁ ଏତେ ଅନାସକ୍ତ ହେଇକିରି ନିଜ ଦଳର ଏଇ ଯେଉଁ ସ୍ଲୋ, ମାନେ ସ୍ଲୋ ସ୍ଲୋ ଡେଥ୍, ଯେଉଁ ଧୀରେ ଧୀରେ ମୃତ୍ୟୁ ଆଡ଼କୁ ଗୋଟିଏ ଦଳ ଯାଉଛି, ପତନ ଆଡ଼କୁ ଯାଉଛି, ୟା ଦେଖିବା ପରେ ସେ ନିଜକୁ ଘରଚଟିଆ ବୋଲି ଭାବୁଥିବେ। ବା ଆସୁ, ବାତ୍ୟା ଆସୁ, ବସା ଦୋହଲୁଥାଉ, ମୋର କ'ଣ ଯାଏ? ଠିକ୍ ନା ନାହିଁ ଆପଣ କହିବେ। ଆସିବା ଆପଣମାନଙ୍କର କିଛି ମତାମତ। କିନ୍ତୁ ମୁଁ ଯେଉଁ ଦୃଷ୍ଟିରେ ଦେଖୁଛି, ଏଇ ଯେଉଁ ବିଧାନସଭାରେ ଯାହା ଘଟିଲା, ସବୁଠୁ ବେଶୀ ସେ ତ ସରକାରରେ ଅଛନ୍ତି, ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛି, ହେଉଛି ଏବଂ ହେବ ବିଜୁ ଜନତା ଦଳ। ମତାମତ ରଖିବେ। ମୀନକେତନ ମହାନ୍ତି, ବାସ୍ତବରେ ରାଜନୈତିକ ସତ୍ୟ କଥା ନିର୍ଭୟ ଚ୍ୟାନେଲରେ ଆପଣଙ୍କ ମୁଖରୁ ଶୁଣିବାକୁ ପାଉଁ। ଆପଣଙ୍କୁ ବାରମ୍ବାର ପ୍ରଣାମ। କ'ଣ କହିକି ଆପଣଙ୍କୁ ଧନ୍ୟବାଦ ଦେବି ମୀନକେତନ ଭାଇ, ଜାଣିପାରୁନି। ମନୋରଞ୍ଜନ ମିଶ୍ର ସାର୍ ନମସ୍କାର। ନୂଆ ସରକାର ଆସିବା ପରେ ଲୋକେ ଭାବିଥିଲେ ଭୁବନେଶ୍ୱରରେ ପାର୍ଟ ପ୍ଲଟ୍ କିଣା ବିକା ସରଳୀକରଣ ହେବ। ସରକାର ମଧ୍ୟ ଅନେକ ଥର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ବାରମ୍ବାର ଦିନ ଗତି ଚାଲିଛି। ମୁଁ କିଛି ଜାଣିପାରୁନି ସରକାର ଫଙ୍କସନ୍ କରୁଛି କି ନାହିଁ। ମୋର ବି ମୋତେ ସନ୍ଦେହ ହେଲାଣି ଆପଣଙ୍କ ଭଳିଆ। ଦେଖିବା କ'ଣ ହେଉଛି। ନୃସିଂହନାଥ ସାହୁ, କଂଗ୍ରେସର ଉତ୍ଥାନ ବିଜେଡି ପାଇଁ କାଳ ହେଉ କି ନ ହେଉ, ଓଡ଼ିଶା ପାଇଁ କାଳ ହେବ। ଇଏ ବି ଗୋଟିଏ କଥା। ବୁଲକି ସ୍ୱାଇଁ, ବିଜେଡି ଭାଙ୍ଗିଯିବା ଉଚିତ, କାରଣ ଦେଶର ଆଞ୍ଚଳିକ ଯେତେ ଅଧିକ ହେବ ସେତେ ଦେଶ ଦୁର୍ବଳ ହେବ। ଅରବିନ୍ଦ ମିଶ୍ର, ବାସ୍ତବରେ କଂଗ୍ରେସ ଦଳ ହିଁ ବିଜେଡି ପାଇଁ ଏକ ଆହ୍ୱାନ ଠିଆଇଛି। ଆଜିର ପ୍ରସଙ୍ଗ ହେଲା ସେଇଆ। ଏହାକୁ ସଠିକ୍ ଭାବେ ମୁକାବିଲା କରିବାକୁ ହେଲେ ପାଣ୍ଡିଆନ ଉପାଖ୍ୟାନକୁ ଦଳରୁ ଯଥାଶୀଘ୍ର ସମ୍ଭବ ନବୀନକୁ ହଟାଇବାକୁ ପଡ଼ିବ। ମଞ୍ଜୁଷା ସ୍ୱାଇଁ, ଗଣତନ୍ତ୍ରର ମନ୍ଦିରରେ ବିରୋଧୀଙ୍କ କାର୍ଯ୍ୟକଳାପରୁ ଜଣାପଡ଼ୁଛି ରାଜ୍ୟ ଓ ଦେଶ ପାଇଁ ଅହିତକର। ଟିଭିରେ ଗଣତନ୍ତ୍ର ମନ୍ଦିର ଦୃଶ୍ୟ ସମସ୍ତଙ୍କ ଜନତା ଦେଖୁଛନ୍ତି। ଅତ୍ୟନ୍ତ ବେଦନାଦାୟକ ଏ ଯେଉଁ ଏ ତାମସା ଅପେରା କି କଳିଙ୍ଗ ଗଣନାଟ୍ୟ କି ଗଣନାଟ୍ୟ ଯେମିତି ହୁଏ, ଏସବୁ ଗୋଟେ ବାଜା ବଜେଇବେ, ତା ଦେହରେ ପେଁକାଳି ବଜେଇବେ, ବଇଁଶୀ ବଜେଇବେ ଆଉ କଳା ପୋଷାକ ପିନ୍ଧିକି ବାହାରେ ବୁଲେ, ଏ ଅତ୍ୟନ୍ତ ନିନ୍ଦନୀୟ କଥା। କୌଣସି ସଭ୍ୟ ସମାଜ ଏହାକୁ ଗ୍ରହଣ କରିପାରିବ ନାହିଁ। କିନ୍ତୁ ତା ବି ମଧ୍ୟ ମୁଁ କହୁଛି, ଏତେ ଦିନ ବରଦାସ୍ତ ବି କାହିଁକି କରିବେ? ଆରମ୍ଭରୁ ସେଇ କଥା, ଯା ବାବା, ଏଠି ନାଟତାମସା କରିବା ନାହିଁ। ନାଟତାମସା କଲେ ତମ ଭବନ ଆଗରେ କର କି ଯାଇକି ବାହାରେ କେଉଁଠି କରୁଛ କର। ଏ କଥା କରିବା ଉଚିତ ଥିଲା। ଶ୍ରୀଧର ସାହୁ, ଦିଲ୍ଲୀରେ କଂଗ୍ରେସ ଦଳର ବୁଦ୍ଧି ଉଦୟ ହେଲା। ବିଜେପିକୁ ହରାଇବାକୁ ଯାଇ କେଜରିୱାଲଙ୍କୁ ଛାଡ଼ିଦେଇ ସବୁ ସିଟ୍ ଲଢ଼ି ନିଜକୁ ମଜବୁତ କରିବା ଲକ୍ଷ୍ୟରେ ଅଛି। ଓଡ଼ିଶାରେ ତାହା ହିଁ ହେବ। ଆଜିର ବୋଧେ ସେଇ କଥାଟି ଶ୍ରୀଧର ଭାଇ କହିଛନ୍ତି। ଆଜିର ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କ ନିଜ ଦୃଷ୍ଟିରେ ଦେଖିବେ, ମୋ ଆକଳନ ଭୁଲ କି ଠିକ୍ ତାକୁ ମଧ୍ୟ ବିଚାର କରିବେ। ଲାଇକ୍ କରିବେ, ସେୟାର କରିବେ, କଦାପି ଭୁଲିବେ ନାହିଁ। ସବସ୍କ୍ରାଇବର ହେବେ, ବେଲ୍ ଆଇକନ୍କୁ ଟଚ୍ କରିବେ। ଆପଣମାନେ ଭଲରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ସୁଖରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।